ଚାରି ଶିଶୁଙ୍କୁ ଯମ ତା ସହ ନେଇପାରିଲା ନାହିଁ। ଯମ ସହ ଲଢ଼ି ମୃତ୍ୟୁ ମୁହଁରୁ ପାହାଡ଼ ଗୁମ୍ଫାରୁ ଚାରି ଶିଶୁଙ୍କୁ ଝାମ୍ପି ଆଣିଲେ। ଦେବଦୂତ ସାଜି ପହଞ୍ଚିଗଲେ ବନ କର୍ମଚାରୀ। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, ତାର କି କରିପାରେ ବଳବନ୍ତ। ଯେପର୍ଯ୍ୟନ୍ତ ଆମ ଉପରେ ଭଗବାନଙ୍କ ହାତ ରହିଛି, ସେ ପର୍ଯ୍ୟନ୍ତ ମୃତ୍ୟୁ ଆମର କିଛି ବି କରିପାରିବ ନାହିଁ। ଠିକ୍ ସେମିତି କିଛି ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଦେଖିବାକୁ ମିଳିଛି। ଚାରିଜଣ ଶିଶୁଙ୍କୁ ପାହାଡ଼ ଗୁମ୍ଫାରୁ ଜୀବନ୍ତ ଉଦ୍ଧାର କରିଛନ୍ତି ବନ କର୍ମଚାରୀ। ଭୂସ୍ଖଳନରେ 360ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଏହି ଚାରିଜଣ ଶିଶୁ ବଞ୍ଚି ଯାଇଛନ୍ତି। ଅନନ୍ତ ଏମାନଙ୍କୁ ରକ୍ଷା କରିଛନ୍ତି। ଅହରହ ବର୍ଷା ଏବଂ ମୃତ୍ୟୁକୁ ଖାତିର ନକରି ଧସୁଥିବା ପାହାଡ଼ ଉପରୁ ସେମାନଙ୍କୁ ଉଦ୍ଧାର କରିଛନ୍ତି ବନ କର୍ମଚାରୀ। 5 ଦିନ ପରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ହଁ ଆଜ୍ଞା, ୱାୟନାଡର ଭୂସ୍ଖଳନ ପୁରା ଦେଶକୁ ଦୋହଲାଇ ଦେଇଛି। 360ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନେକ ଗାଁ ବି ମାଟିରେ ମିଶି ଯାଇଛି। ଆଉ ଏହାରି ଭିତରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ପାହାଡ଼ ଉପରେ ଘଞ୍ଚ ଜଙ୍ଗଲ, ଆଉ ଏହାରି ଭିତରେ ବନ କର୍ମଚାରୀମାନେ ଯାଇ ଚାରିଜଣ ଶିଶୁଙ୍କୁ ଉଦ୍ଧାର କରିଛନ୍ତି। ସମସ୍ତଙ୍କର ଅବସ୍ଥା ଏବେ ସୁସ୍ଥ ରହିଛି। ଭୋକ ଉପାସରେ ପାହାଡ଼ ଉପରେ ଫସି ଯାଇଥିଲେ ଏହି ଚାରିଜଣ ଶିଶୁ। ଖବର ମୁତାବିକ, ଲଗାଣ ବର୍ଷା ପାଇଁ କେରଳରେ ଭୂସ୍ଖଳନ ହୋଇଛି। ୱାୟନାଡରେ ପ୍ରକୃତି ରଚିଛି ତାଣ୍ଡବ ଲୀଳା। ବର୍ଷା କାରଣରୁ ପାହାଡ଼ ଧସି ଅନେକ ଗାଁ ଉପରେ ମାଡ଼ି ଯାଇଥିଲା, ଯେଉଁଥିରେ ଭୟ କରି ପାହାଡ଼ ଉପରକୁ ଚାଲି ଯାଇଥିଲେ ଚାରିଜଣ ଶିଶୁଙ୍କ ସହ ବାପା ମା। ବର୍ଷା କାରଣରୁ ଗୁମ୍ଫାରେ ରହିଥିଲେ। ହେଲେ ପରବର୍ତ୍ତୀ ସମୟରେ ଜଙ୍ଗଲରୁ ବାହାରିବାକୁ ଆଉ ରାସ୍ତା ପାଇନଥିଲେ। 5 ଦିନ କାଳ ରହିବା ପରେ ଉକ୍ତ ଶିଶୁଙ୍କର ମା ଖାଦ୍ୟ ଅନ୍ୱେଷଣରେ ଆସିଥିବା ବେଳେ ବନ କର୍ମଚାରୀଙ୍କୁ ଦେଖି ସବୁ କଥା କହିଥିଲେ, ଯାହାପରେ ବନ କର୍ମଚାରୀ ସେମାନଙ୍କୁ ଉଦ୍ଧାର କରିଛନ୍ତି। ଚାରି ଶିଶୁଙ୍କ ସହ ବାପା ମା ଏବେ ସୁସ୍ଥ ରହିଛନ୍ତି। ସେପଟେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। 361 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ମାଂସ ଖଣ୍ଡ ମିଳିଛି। ଆହୁରି ମୃତଦେହ ମାଟି ତଳେ ଦବି ରହିଥିବା ସନ୍ଦେହ କରାଯାଉଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭାରତୀୟ ସେନା, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।